ବିଜେଡିକୁ ନେଇ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ବଡ଼ ବୟାନ। କହିଲେ, ଯୋଗାଯୋଗରେ ଅଛନ୍ତି ବହୁ ବିଜେଡି ବିଧାୟକ ଓ ସାଂସଦ। ଜୟନାରାୟଣଙ୍କ ବାଣ, ହୁଇସିଲ ମାରିଲେ ବିଜେଡି ଗୁଣ୍ଡ। ନିରଞ୍ଜନ ବିଶିଙ୍କ କାଉଣ୍ଟର, ଏକାଠି ଅଛୁ, 16ରେ ଦିଲ୍ଲୀରେ କରିବୁ ସାମ୍ବାଦିକ ସମ୍ମିଳନୀ। ପ୍ରସନ୍ନଙ୍କ ପ୍ରତିକ୍ରିୟା, ବିନା ଡେଣାରେ ଆକାଶରେ ଉଡ଼େ ନାହିଁ ବିଜେଡି। ବେଙ୍ଗାଲୁରୁ ଅତୁଲ ଆତ୍ମହତ୍ୟା ମାମଲାରେ ମୁହଁ ଖୋଲିଲେ ଅଭିନେତା ଅନୁଭବ ମହାନ୍ତି। ମିଛ ମାମଲାରେ କେତେ କଷ୍ଟ ମିଳେ ଏଥିରୁ ଜଣାପଡୁଛି। ଲିଙ୍ଗଗତ ବିଭେଦରୁ ଦୂରେଇ ନିୟମ କାର୍ଯ୍ୟକାରୀ ହେବା କଥା। ଅତୁଲଙ୍କ ପରିବାର ପ୍ରତି ମୋର ସମ୍ବେଦନା ଅଛି ବୋଲି କହିଲେ ଅନୁଭବ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 7 ନକ୍ସଲ। ମାଓ କ୍ୟାମ୍ପ ଠାବ ପାଇଁ ଏସ୍ଟିଏଫ୍, ଡିଆର୍ଜି ଏବଂ ସିଆର୍ପିଏଫ୍ର କୋବ୍ରା ଯବାନଙ୍କର ଚାଲିଛି ମିଳିତ ଅପରେସନ। ମାଲକାନଗିରି ମୋଟୁ ଅଞ୍ଚଳରେ ଅନନ୍ତପାଲିରେ ଏନ୍ଆଇଏ ରେଡ୍। ମାଓ କାର୍ଯ୍ୟକଳାପ ସନ୍ଦେହରେ ଚଢ଼ାଉ ଜାରି। ସୀମାନ୍ତ ଛତିଶଗଡ଼ ସୁକମାରେ ମଧ୍ୟ ରେଡ୍। ବିଏସ୍ଏଫ୍ ଓ ଡିଭିଏଫ୍ ଯବାନ ସାମିଲ। ରାଜ୍ୟରେ ଗୃହରକ୍ଷୀଙ୍କୁ ନେଇ ବଡ଼ ଖବର। ଇଆର୍ଏସ୍ଏସ୍ ଯାନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଗୃହରକ୍ଷୀଙ୍କ ଦୈନିକ ଭତ୍ତା ବୃଦ୍ଧି ପାଇଁ ସରକାର କରୁଛନ୍ତି ଯୋଜନା। 5000 ଗୃହରକ୍ଷୀ ପଦବୀ ପୂରଣ ସହ ଗୃହ ବିଭାଗରେ 10,000 ପଦବୀ ହେବ ପୂରଣ।